ବୋରମୁଣ୍ଡା ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳିତ। ତାରିଖ 15/8/2023। ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ବୋରମୁଣ୍ଡାସ୍ଥିତ ସରକାରୀ ରାଜକୁମାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରା ଜାତୀୟ ପତାକା ଉତ୍ତୋଳନ କରି ବିଦ୍ୟାଳୟର ସମସ୍ତ ପୁଅ ଝିଅ ଦେଶ ମାତୃକାର ସେବା କରିବାକୁ ଉଦ୍ବୋଧନ ଦେଇଥିଲେ। ଜନ୍ମଭୂମିର ଅଖଣ୍ଡତାକୁ ବଜାୟ ରଖିବାକୁ ଏକତାର ମନ୍ତ୍ରରେ ସମସ୍ତେ ଦୀକ୍ଷିତ ହେବାକୁ ଆହ୍ୱାନ ଜଣାଇଥିଲେ। ଖେଳ ଶିକ୍ଷକ ମନୋଜ କୁମାର ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଞ୍ଚାନନ ମାଝୀଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବ୍ୟାଣ୍ଡ ବାଜାର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ସମସ୍ତେ ନିଜ ଘର ସମ୍ମୁଖରେ ଝୋଟି ପକାଇ, କଳସ ବସାଇ ଓ ଦୀପ ପ୍ରଜ୍ୱଳନ କରି ଛାତ୍ରଛାତ୍ରୀଙ୍କ ପଟୁଆରକୁ ହାର୍ଦ୍ଦିକ ସ୍ୱାଗତ ଜଣାଇଥିଲେ। ବିଦ୍ୟାଳୟର ପରିଚାଳନା କମିଟି ଚେୟାରପର୍ସନ ସୁଶାନ୍ତ ଗଡ଼ତିଆ ଓ ସମସ୍ତ କମିଟି ସଦସ୍ୟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିକ୍ଷୟିତ୍ରୀ ନିବେଦିତା ପାଣିଗ୍ରାହୀ, ମୋନାଲିସା ଠାକୁର ଓ ନିହାରିକା ଯୋଶୀ ତଥା ଶିକ୍ଷକ ସୁବଳ ଠାକୁର, ରାମକୁମାର ପଟେଲ, ଧର୍ମେନ୍ଦ୍ର କୁମାର ରାଉତ, ମାଗିଧର ଦାସ, ରଜତ କୁମାର ଚୌହାନ, ବଳଦେବ ସାହୁ, ପ୍ରଫୁଲ୍ଲ କୁମାର ସାଗର, ବିଶ୍ୱଜିତ ସାହୁ କାର୍ଯ୍ୟକ୍ରମରେ ସହାୟତା କରିଥିଲେ।
ପିରାମିଡ।
ଶପଥ ନେବା, ଏହି ଭାରତ ପାଇଁ କିଛି କରିବା। ଜୀବନ କାଳ ମଧ୍ୟରେ ଏମିତି ଅନେକ ଲୋକ ଜନ୍ମ ହୁଅନ୍ତି, ଅନେକ ଲୋକ ମରିଯାଆନ୍ତି, ତାଙ୍କୁ କେହି ମନେ ରଖନ୍ତି ନାହିଁ। ଯିଏ ମହାନ କାମ କରିଥାଏ, ତାକୁ ଆମେ ସମସ୍ତେ ମନେ ରଖିଥାଉ। ତେଣୁ ଆମେ ବି ମଣିଷ ଜନ୍ମ ପାଇଛୁ, ଖାଲି ଖାଇ ପିଇକିରି ଶୋଇକିରି ମରିଗଲେ ଗୋଟେ ମଣିଷ ଜୀବନର ସାର୍ଥକତା ହୁଏ ନାହିଁ। ତେଣୁ ଆମେ ବି କିଛି କରିବା ସମାଜ ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ପାଇଁ। ତେଣୁ ଆଜି ମୋର ପୁଅ ଝିଅମାନଙ୍କୁ ମୁଁ ଏତିକି ଉଦ୍ବୋଧନ ଦେବି। ଭାରତ ମାତା କି ଜୟ, ଜୟ ହିନ୍ଦ। ଶପଥ ନେବା, ଏହି ଭାରତ ପାଇଁ କିଛି କରିବା। ଜୀବନ କାଳ ମଧ୍ୟରେ ଏମିତି ଅନେକ ଲୋକ ଜନ୍ମ ହୁଅନ୍ତି, ଅନେକ ଲୋକ ମରିଯାଆନ୍ତି, ତାଙ୍କୁ କେହି ମନେ ରଖନ୍ତି ନାହିଁ। ଯିଏ ମହାନ କାମ କରିଥାଏ, ତାକୁ ଆମେ ସମସ୍ତେ ମନେ ରଖିଥାଉ। ତେଣୁ ଆମେ ବି ମଣିଷ ଜନ୍ମ ପାଇଛୁ, ଖାଲି ଖାଇ ପିଇକିରି ଶୋଇକିରି ମରିଗଲେ ଗୋଟେ ମଣିଷ ଜୀବନର ସାର୍ଥକତା ହୁଏ ନାହିଁ। ତେଣୁ ଆମେ ବି କିଛି କରିବା ସମାଜ ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ପାଇଁ। ତେଣୁ ଆଜି ମୋର ପୁଅ ଝିଅମାନଙ୍କୁ ମୁଁ ଏତିକି ଉଦ୍ବୋଧନ ଦେବି। ଭାରତ ମାତା କି ଜୟ, ଜୟ ହିନ୍ଦ।